ଆଜି ମୋର ମିଡ଼ିଆ ଭାଇମାନଙ୍କୁ ବି ନମସ୍କାର କରୁଛି। ଆଜି ସେମାନେ ନଥାନ୍ତା ବୋଲେ ଆଜି ଆମେ ଆଗକୁ ଯାଇପାରିନଥାନ୍ତୁ। ଆଜି ଯେଉଁ ମୁଁ ବ୍ରହ୍ମାନଗରରେ ଏସବୁ ଦୃଶ୍ୟ ଦେଖୁଛି, ମୋ ଜୀବନରେ ମୁଁ ଭାବିନଥିଲି ଏସବୁ କାହାଣୀ ହେବ ବୋଲି। ହଁ, ଯେତେବେଳେ ଏ ଝିଅଟାକୁ ଯେତେବେଳେ ମମିତା ମେହେର ପାଇଁ ଆଜି ଏତେ ଦୟାଳୁ ହେଇଛନ୍ତି ସବୁ, ହଁ, ସମାଜର, ଆଜି ବଞ୍ଚି ଥାଉ ଥାଉ ସେ ଝିଅଟାକୁ କାହିଁକି ଆମେ ସୁରକ୍ଷା ଦେବାନି? ମୁଁ ଆଇନର ସହାୟତା ବି ନେଉଛି। ଆଇନକୁ ବି ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମର ଜିଲ୍ଲା କଲେକ୍ଟରଙ୍କୁ ବି, ସବ୍ କଲେକ୍ଟରଙ୍କୁ ବି, ଏସ୍ପିକୁ, ଡିଏସ୍ପିକୁ, ଆମର ଯେତିକି ଏ ବ୍ରହ୍ମପୁରର ପୋଲିସ ପ୍ରଶାସନ ଅଛନ୍ତି, ସେମାନଙ୍କୁ ବି ମୁଁ ନମସ୍କାର କରୁଛି। ଆଜି ମୋର ମିଡ଼ିଆ ଭାଇମାନଙ୍କୁ ବି ନମସ୍କାର କରୁଛି। ଆଜି ସେମାନେ ନଥାନ୍ତା ବୋଲେ ଆଜି ଆମେ ଆଗକୁ ଯାଇପାରିନଥାନ୍ତୁ। ଆଜି ଏ ଝିଅ ପାଇଁ ଆଜି ଯେଉଁ କରୁଣ କାହାଣୀ ହେଉଛି, ଆଜି ମୁଁ ଆକୁ ଦେଖି ସମ୍ଭାଳି ପାରିଲୁନି ଆମେ କିନ୍ନର ମହାସଂଘର। ସେଥିପାଇଁ ଏ ଝିଅକୁ ଆଜି ନ୍ୟାୟ ମିଳୁ। ମୁଁ ଆଜି ଜିଲ୍ଲା ପ୍ରଶାସନ କଲେକ୍ଟରକୁ ଅନୁରୋଧ, ହାତ ଯୋଡ଼ି ଅନୁରୋଧ ହୋଇ କହୁଛି, ତାକୁ ଆଜି ନ୍ୟାୟ ମିଳୁ, ତାକୁ ତା ସ୍ୱାମୀକୁ ଦିଆଯାଉ। ଯେତେବେଳେ ରେଜିଷ୍ଟ୍ରି ମ୍ୟାରେଜ ହେଇଛି, ଆରେ ମିଛ କୁଆଡ଼େ ଆସିଲା? ଆଜି ଯଦି ନାରୀ ନାହିଁ, ଆମେ କାହିଁକି ଜନ୍ମ ହେଇଛୁ? ନାରୀ ଠାରୁ ହିଁ ଆମେ ଜନ୍ମ ହେଇଛୁ। ଆଜି ଯଦି ନ୍ୟାୟ ନ ମିଳିବ, ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ କିନ୍ନର ମହାସଂଘ।